ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମାରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗାଁ ଷ୍ଟାଇଲରେ ବଡ଼ି ଆଳୁ ସଜନା ଛୁଇଁର ତରକାରୀ। ତରକାରୀ ପାଇଁ ମୁଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ନେଇଛି। କିଛି ସମୟ ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ମୁଁ ବତୁରେଇ ଦେଇଥିଲି। ଏଠି ୟାକୁ ମୁଁ ଭଲ ଭାବରେ ଧୋଇକିରି ଆମେ ବାଟି ନେବା। ମୁଁ ଏଠି ରସୁଣକୁ ମଧ୍ୟ ଭଲ ଭାବେ ଧୋଇକି ଏହିପରି ଭାବରେ ଚାହା ଛଣାରେ ଗୋଟେ ଛାଣି ନେଉଛି। ଏହିପରି ଭାବେ ଛାଣି ନେଲେ ଆମ ସୋରିଷରେ ଯେତେ ବାଲି ଅଂଶ ଥାଏ ସବୁ ବାହାରିଯିବ। ଏବେ ଚାଲନ୍ତୁ ଆର ଗୋଟିଏ ସୁନ୍ଦର ସ୍ମୁଥ୍ ପେଷ୍ଟ ତିଆରି କରି ନେଇ ଆସିବା। ସୋରିଷକୁ ଆପଣମାନେ ଭଲ ଭାବେ ଚିକଣ କରି ବାଟି ନିଅନ୍ତୁ। ଏଠି ମୁଁ ଚିକଣ କରି ସୋରିଷକୁ ବାଟିକି ନେଇ ଆସିଛି। ଆମେ ଯେତେବେଳେ ସୋରିଷକୁ ବାଟୁଛେ, ବାଟିବାର ଅଧଘଣ୍ଟାଏ ପର୍ଯ୍ୟନ୍ତ ଆପଣ ଏହିପରି ଭାବରେ ଛାଡ଼ି ଦିଅନ୍ତୁ, ତାପରେ ତରକାରୀ ପ୍ରସ୍ତୁତ କରନ୍ତୁ। ଏଠି କଡ଼େଇରେ ତେଲ ଗରମ କରି ମୁଁ କିଛି କଖାରୁ ବଡ଼ିକି ଭଲ ଭାବେ ଏଠି ଭାଜି ନେଉଛି। ଆପଣମାନେ ଚାହିଁଲେ ଏଠି ଫୁଲ ବଡ଼ିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବଡ଼ିକୁ ଏହିପରି ଭାବରେ ଭାଜିଲା ପରେ ବଡ଼ି ଗୁଡ଼ିକୁ କାଢ଼ି ଦିଅନ୍ତୁ। ଯେଉଁ ତେଲ ବଳକା ରହିଲା, ସେଇ ତେଲରେ ଏବେ ମୁଁ ଏଠି ଆଳୁକୁ ଭାଜି ନେଉଛି। ମୁଁ ଏଠି କଞ୍ଚା ଆଳୁରେ ପ୍ରସ୍ତୁତ କରୁଛି, ଆପଣମାନେ ଚାହିଁଲେ ସିଝା ଆଳୁରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଠି କିଛି ଲୁଣ ଆଉ ହଳଦୀ ଦେଇ ଆଳୁଟିକୁ ଆମେ ଭଲ ଭାବେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିକି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବେ ଭାଜି ହେଇସାରିଛି। ଆମେ ଯେଉଁ ବେସରର ତିଆରି କରିଥିଲେ, ସେଥିରେ ମୁଁ କିଛି ପାଣି ଦେଇ ଗୋଳିକି ଆମେ ଏଠି ଆଳୁରେ ଆଡ଼୍ କରିଦେବା। ମୁଁ ଏବେ ତରକାରୀରେ ଛୁଙ୍କ କରିନି। ପ୍ରଥମେ ତରକାରୀଟିକୁ ଭଲ ଭାବେ ସିଝେଇ ଦେବା, ତାପରେ ଆମେ ଛୁଙ୍କ କରିବା, କାରଣ ଆମେ ଗାଁ ଷ୍ଟାଇଲରେ ଏଠି ପ୍ରସ୍ତୁତ କରୁଛେ। ପାଣି ଦେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇଦେବା। ଦେଇକି ଏଠି ବେସରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ବେସରରେ ଫୁଟିଲା ପରେ ଆମେ ଏଠି ଆଡ଼୍ କରିବା ସଜନା ଛୁଇଁ। ବହୁତ ଲୋକ ସଜନା ଛୁଇଁକି ଭାଜିକି ତରକାରୀ କରନ୍ତି, କିନ୍ତୁ ସେମିତି କଲେ ସାଧାରଣତଃ ସଜନା ଛୁଇଁ ଟିକେ ରାଇଆ ସହିତ ଝିମଝିମା ମଧ୍ୟ ଲାଗେ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ସଜନା ଛୁଇଁକୁ ସିଝେଇକିରି ତରକାରୀ କରିବା ପାଇଁ। ଦେଖନ୍ତୁ, ଏଠି ଆଳୁ ସିଝି ସାରିଲାଣି। ଏବେ ଏଠି ମୁଁ ଆଡ଼୍ କରୁଛି ବଡ଼ି। ବଡ଼ିକି ଟିକେ ସିଝିବା ପାଇଁ ଟାଇମ୍ ନେବ, କାରଣ ଇଏ କଖାରୁ ବଡ଼ି। ଫୁଲ ବଡ଼ି ହେଇଥିଲେ ଆପଣମାନେ ଲାଷ୍ଟରେ ଆଡ଼୍ କରିବେ। ବଡ଼ି କିଛି ସମୟ ଫୁଟିଲା ପରେ ମୁଁ ଏଠି ଟମାଟୋକୁ ଆଡ଼୍ କରିଦେଲି। କିଛି ସମୟ ଫୁଟିଲା ପରେ ଆମେ ଏବେ ତରକାରୀରେ ଛୁଙ୍କ ଲଗାଇବା। ତରକାରୀରେ ଏଠି ସୋରିଷ ତେଲ ଗରମ ହେଲା ପରେ କିଛି ଶୁଖିଲା ଲଙ୍କା ଫୁଟଣ ଦେଇକି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫୁଟିଲା ପରେ ଆମେ ଏଠି ଆଡ଼୍ କଲେ ପିଆଜ। ପିଆଜକୁ ମଧ୍ୟ କିଛି ସମୟ ଭାଜି ଦିଅନ୍ତୁ। ପିଆଜକୁ କିଛି ସମୟ ଭାଜିଲା ପରେ ଆମେ ଏଥିରେ ଆଡ଼୍ କରିବା କୁଟା ହେଇଥିବା 2-3 କୁଲା ରସୁଣ। ରସୁଣକୁ ଏଠି ଭଲ ଭାବରେ ଭାଜି ନିଅନ୍ତୁ। ଛୁଙ୍କଟିକୁ ଏବେ ଆମେ ତରକାରୀରେ ମିଶାଇ ଦେବା। ବିଲକୁଲ ସାଧା ସିଧା ରୋଷେଇଟିଏ। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।